Hello guys, good evening. ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ତ ଆପଣ ଭାବୁଥିବେ ନା, ଆଜି 5ଟାରେ କ'ଣ ଏମିତି ହଠାତ୍ କି ଭିଡ଼ିଓ ବନେଇଲେ? ତ ଆଜି କିଛି ବ୍ଲଗିଂ ନାହିଁ, ତ ଭାବିଲି ଆଜି କିଛି ଆପଣମାନଙ୍କ ସହିତ ଟିକେ। ତ ରୁମ୍ଟା ଟିକେ ଲକ୍ କରିକି ଆସିଲେ, ନହେଲେ ବାର ବାର ଛୁଆମାନେ ପଳେଇ ଆସିବେ, ସେଥିପାଇଁ ଡିଷ୍ଟର୍ବ ହେବ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ସେୟାର କରିନି, ତ ଭାବିଲି ଆଜି ଆପଣମାନଙ୍କ ସହିତ କିଛି ସ୍କିନ୍ କେୟାର, ମାନେ ସ୍କିନ୍ର କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୋର ଲାଇନର୍, ଲିପଷ୍ଟିକ୍ ଲଗେଇଛି। ତ ମୁଁ ଯାଇ ଫଟାଫଟ ଆଗ ମୋ ଏଗୁଡ଼ାକ ଉତାରିକି ମୁହଁ ଧୋଇକି ଆସେ। ତାପରେ ଆଜି ମୁଁ ଗୋଟେ ଫେସ୍ ଗ୍ଲୋଇଂ ର ହୋମ୍ ରେମେଡ଼ି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଶା କରୁଛି ପସନ୍ଦ ଆସିବ। ଆଉ କ'ଣ କ'ଣ ୟୁଜ୍ କରୁଛି, କ'ଣ କ'ଣ ମିକ୍ସ କରିକି ଲଗାଉଛି, ଆପଣମାନଙ୍କୁ କହିବି। କେମିତି କ'ଣ ଲଗେଇବେ ବି ସେଇଟା କହିବି। ତ ଚାଲନ୍ତୁ, ଏବେ ମୁଁ ଫେସ୍ଟା ଧୋଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଗାଇଜ, ମୁଁ ଫେସ୍ଟାକୁ ଧୋଇକି ପଳେଇ ଆସେ। ତ ଫେସ୍ଟା ଆଗ ପୋଛି ନେବା। ନର୍ମାଲ୍ ପାଣିରେ ଧୋଇ ପଡ଼ିଛି, କିଛି ୟୁଜ୍ କରିନି, ଫେସ୍ ୱାଶ୍ ନାହିଁ କି ସୋପ୍ ନାହିଁ। ତ ଖାଲି ସେମିତି ନର୍ମାଲ୍ ପାଣିରେ ଧୋଇକି ପଳେଇ ଆସିଛି। ତ ଚାଲନ୍ତୁ, ତ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଫାଷ୍ଟ ଦେଖେଇନି। ତ ଏଇଠି ମୁଁ ଲେମ୍ବୁ ନେଇଛି, ସେଇ ସେମ୍ ଆମର ଘରେ ଆରାମସେ ଆପଣମାନଙ୍କୁ ମିଳିଯିବ ଏଇଟା, ମାନେ ଗଛରେ ହେଇପାରେ, ଆପଣମାନଙ୍କ ଘରେ ହିଁ ରୋଷେଇ ଘରେ ମିଳିଯିବ ଆପଣମାନଙ୍କୁ। ଆଉ ଏଇଟା ହେଉଛି ଆଲୋଭେରା ଜେଲ୍, ଯେଉଁଟାକି ଆପଣମାନେ କ୍ରିମ୍ ୟୁଜ୍ କରିପାରିବେ, ଯେଉଁଟାକି ଆସୁଛି ମାର୍କେଟରେ। ଆଉ ଯଦି ଆପଣ ଘରେ ଏଇଟା ଲଗେଇଥିବେ, ତ ଆରାମସେ ମିଳିପାରିବ, ମିଳିଯିବ, ପାରିବ ନାହିଁ, ମିଳିଯିବ। ତ ମୁଁ ଏଠି ଆରାମସେ ଟିକେ ବସି ପଡ଼ିଛି, ତ ଏଇଟା ମିଳିଯିବ। ତ ଏଇଟା ହେଉଛି ଆମର ସେକେଣ୍ଡ। ତାପରେ ଥାର୍ଡ଼ ରେମେଡ଼ି ହେଉଛି ଆମର ଏଇଟା ଚାଉଳ ଗୁଣ୍ଡ, ଯେଉଁଟାକି ଆପଣ ଉଷୁନା ନେଇପାରିବେ, ଅରୁଆ ନେଇପାରିବେ। ତ ସେଇଟା ଶୁଖା କରିକି ଆଗ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇଟା ଆପଣମାନଙ୍କୁ ଦେଖେଇନି କିଛି। ତ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଚଲାରେ ସେଇଟାକୁ ଚଲେଇକି ଏମିତି ଗୋଟେ ଡବାରେ ଷ୍ଟକ୍ ରଖିପାରିବେ। ଆଉ ଏଇଟା ଆମର ଥାର୍ଡ଼ ନମ୍ବର ରେମେଡ଼ି ହେଉଛି, ଆମର ଘରେ ଆପଣମାନଙ୍କୁ ମିଳିଯାଇପାରେ, ରୋଷେଇ ଘରେ। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆଳୁର ରସ। ତ ମୋତେ କିଛି ଜାଗା ହିଁ ମିଳିଲାନି, ତ ଏଇଟାରେ ରଖିଦେଇଛି। ତ ଏଇଟା ଆଳୁ ରସ। ତ କେମିତି କ'ଣ ୟୁଜ୍, ମାନେ ମିକ୍ସ କରିବା, ତ ଚାଲନ୍ତୁ ଆଗ ମିକ୍ସ କରିନେବା, ତାପରେ ଫେସ୍ରେ କେମିତି ଲଗେଇବେ, ତ ସେଇଟା ଆପଣମାନଙ୍କୁ କହିବି। ତ ଏଇ ଚାରିଟା ଜିନିଷ ଆପଣମାନଙ୍କୁ ରୋଷେଇ ଘରେ ଆପଣମାନଙ୍କୁ ଆରାମସେ ହିଁ ମିଳିଯିବ। ତ ଏମିତି କରିକି ଆପଣମାନଙ୍କ ସ୍କିନ୍କୁ ଗ୍ଲୋ କେମିତି କରିବେ, ତ ବିନା ପଇସାରେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ଆଉ ଏଇଠି ମୁଁ 3 ଚାମଚ ଅରୁଆ, ମାନେ ଚାଉଳ ଗୁଣ୍ଡ ଦେଇଦେଉଛି, ଦେଖନ୍ତୁ। ଆଉ ଏଇଠି 3 ଚାମଚ ମୁଁ ଏଇଠି ଆଳୁ ରସ ଦେଇଦେଉଛି, ଦେଖନ୍ତୁ। ତ ବାକି ଯାହା ରହିବ ଆପଣମାନଙ୍କର, ସେଇଟା ଆପଣ ମାନେ ରଖିପାରିବେ ଫ୍ରିଜରେ, ନହେଲେ କାଚ ଜାରରେ ରଖିପାରିବେ। ଏଇଟା ବି ଆପଣ ଯଦି କରିଦେଉଛନ୍ତି ତାହେଲେ। ଆଉ ଏବେ ଆମେ ଥାର୍ଡ଼ ଜିନିଷଟା ପକାଇବା, ଲେମ୍ବୁ। ତ ଏଇଟା ରସ ଅଛି କି ନାହିଁ ଜଣା ନାହିଁ, ତ ମୁଁ ମଞ୍ଜି ଗୁଡ଼ାକ କାଢ଼ି ନେଇଛି। ତ ଆମେ ଫାଳେ ଲେମ୍ବୁ ପୁରା ଚିପୁଡ଼ି ନେବା। ତ ମୋ ଦ୍ୱାରା ହେଇପାରୁନାହିଁ, ତ ଆରାମସେ ବାହାରି ଯାଉଛି। ଯେତିକି ବାହାରିଲା ବାହାରିଲା, ନହେଲେ ଦାନ୍ତ ୟୁଜ୍ କରିବାକୁ ପଡ଼ିବ। ତ ଆରାମସେ ବାହାରିଗଲା। ତାପରେ ଆମର ଥାର୍ଡ଼ଟା ମିଶାଇ ଦେଇଛି। ଏବେ ଆମର ଫୋର୍ଥଟା ହେଉଛି ଆଲୋଭେରା ଜେଲ୍। ତ ଏଇଟା କାଟିକି ଆମେ ଗୋଟେ ଚାମଚ ଭଳିଆ କରିଦେବା। ଟିକେ ପୁରା ଛୋଟ ଆଲୋଭେରାଟା, ତ ଟିକେ ବାହାର କଲାବେଳକୁ ଟିକେ ଦେଖନ୍ତୁ, ତଥାପି ଏଇଟା ଛାଡ଼ିନି। ଏମିତି ଆରାମସେ ଆମର ବାହାରିଗଲା।
ସବୁ ଚାରିଆଡ଼େ ଲାଗିଗଲା। ତ ୟାକୁ ମିକ୍ସ କରିନେବା, ଯେତିକି ଯାହା ବାହାରିଲା। ତ ଚାମଚ ଭଳିଆ ହେଇଯାଇଛି, ଦେଖନ୍ତୁ, ଚାମଚ ଭଳିଆ ହେଇଯାଇଛି। ତ ମିକ୍ସ କରିନେବା। ଗୋଟେ ତାର ଡାହିଟା ବସିଯାଇଛି, ଚୋପାଟା। ତ ଏତିକି ସାରାରେ ଆମେ ମିକ୍ସ କରିନେବା। ମୋତେ ଲାଗୁଛି ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଇଛି। ତାପରେ ୟୁଜ୍ କରିବା। ଆଲୋଭେରା ଜେଲ୍ଟା ଆମର ଟିକେ ମୋଟା ମାନେ ଅଛି ନା, ସେଇଟା ଜେଲ୍ଟା ପୁରା ମିଳେଇନି, ସେଥିପାଇଁ ଟିକେ ଦବେଇ ଦବେଇ କରିବାକୁ ପଡ଼ୁଛି ଚାମଚରେ। ଆମର ଏଇଟା ତ ମିକ୍ସ ହେଇଯାଇଛି, ଏବେ ଲଗେଇ ନେବା। ତ ଚାଲନ୍ତୁ, ଫେସ୍ରେ ଏବେ ଲଗେଇ ନେବା। ଆପଣ ଏଇ ଟାଇପ୍ର ଲଗେଇବେ। ତ ଏଇଟା ଚାଉଳ ଗୁଣ୍ଡଟା ନା, ଆଉ ଚଲାରେ ଲଗେଇ ନେବେ, ମାନେ ଚଲେଇ ନେବେ, ନହେଲେ ଏଇଟା ଟିକେ ଖଦ ଖଦଡ଼ିଆ ଟାଇପ୍ର ରହିବ। ତ ଫଟାଫଟ ଲଗେଇ ନେବା। ଟିକେ ରୁହନ୍ତୁ। ଆରେ, ଏଠି ମମି ନାହିଁ ନା। ତ ଏଇ ଛୁଆମାନେ ସବୁ ଡିଷ୍ଟର୍ବ କରୁଛନ୍ତି। ତ ମୁଁ ଲଗେଇ ନେଇଛି ଫେସ୍ରେ। ତାପରେ ଆମେ ଟିକେ ସ୍କ୍ରବ୍ କରିନେବା ଫେସ୍କୁ। 5ରୁ 10 ମିନିଟ୍ ଭଳିଆ ସ୍କ୍ରବ୍ କରିନେବା, ଏଇ ଟାଇପ୍ର କରିନେବା। ତ ମୁଁ ଭଲ ଭାବରେ ସ୍କ୍ରବ୍ କରିନେଇଛି। ତ ତା ଉପରେ ପୁଣି ଭଲସେ ଲଗେଇ ନେବା। ତ ଲଗେଇ ନେଲା ପରେ ତାକୁ 10 ମିନିଟ୍ ଭଳିଆ ରଖିନେବା। ତାପରେ ଫେସ୍କୁ ଧୋଇ ନେବା। ତ ଫେସ୍ଟାକୁ ଏବେ ରଖିନେବା 10 ମିନିଟ୍ ଭଳିଆ, ତାପରେ ଫେସ୍କୁ ଧୋଇ ନେବା। ଏଇ ଦେଖନ୍ତୁ, ପୁରା ଫେସ୍ଟା ପୁରା ମୋର ଟାଇଟ୍ ହେଇ ସାରିଲାଣି। ତ ମୁଁ ଏଇଟା 15 ମିନିଟ୍ ଭଳିଆ ରଖିଲି। ତ ଆପଣ ଏମିତି ଓଦା ଥିବ ମାନେ କାଢ଼ି ନେବେନି, ଯେମିତି ପୁରା ଟାଇଟ୍ ଲାଗିବ ସେଇ ଟାଇପ୍ର ଆପଣ ଫେସ୍ ହେବ ଯାଇକି କାଢ଼ିବେ। ତ ମୋର ଟାଇଟ୍ ପୁରା ହେଇଗଲାଣି, ତ ଫେସ୍ଟା ପୁରା ହାର୍ଡ଼ ହେଇସାରିଲାଣି। ତ ଯାଉଛି ଫେସ୍ଟାକୁ ଧୋଇକି ଆସେ, ତାପରେ ଆପଣମାନେ ଦେଖିବେ କେମିତି ଗ୍ଲୋ କଲା ଆଉ କେମିତି ରେଜଲ୍ଟ ମିଳିଲା ମୋତେ। ତ ଚାଲନ୍ତୁ, ଫେସ୍ଟା ମୁଁ ଧୋଇକି ପଳେଇ ଆସେ ଫଟାଫଟ। ଦେଖନ୍ତୁ ଗାଇଜ୍ ମାନେ, ଫେସ୍ଟା ପୁରା ଧୋଇକି ପଳେଇ ଆସିଛି।
ଆଜି ଟିକେ କାଜଲ ଲଗେଇଥିଲି, ତ ଖାଲି ପାଣିରେ ଧୋଇକି ପଳେଇ ଆସିଥିଲି ନା, ତ କଳା କଳା ଟିକେ ମୋ ଆଖିଟା ଦେଖାଯାଏ, ମାନେ ଆଖି ଭିତରଟା ଦେଖାଯାଉଛି। ତ କହିବେ କେମିତି ଫେସ୍ଟା ମୋର ଜଣାପଡ଼ୁଛି, ମାନେ ଲାଗୁଛି। ତ ଆପଣମାନେ ଜାଣିପାରୁଥିବେ, ମୋତେ ତ ଲାଗୁଛି ଟିକେ ଗ୍ଲୋ ହେଲା ପରିକା। ତ ଫେସ୍ଟା ଟିକେ ପୋଛିଦିଏ। ତ ଦେଖନ୍ତୁ ଗାଇଜ୍, ଫେସ୍ଟା ଟିକେ ମୋତେ ମୋର ଗ୍ଲୋ ଭଳିଆ ଲାଗୁଛି, ତ ଟିକେ ଡିଫରେନ୍ସ ଲାଗୁଛି। ତ ଚାହିଁଲେ ଆପଣମାନେ ବି ଏମିତି ଘରେ ୟୁଜ୍ କରିପାରିବେ। ତ ଏଇଟା ଯଦି ଆପଣମାନେ ମାନେ ଆଉ ଟିକେ ଅଧିକା ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଦିନରେ 2 ଥର ଲଗାନ୍ତୁ। ସକାଳେ ଏଇଟା ୟୁଜ୍ କରନ୍ତୁ ଆଉ ରାତିରେ ଶୋଇଲା ଟାଇମ୍ରେ ୟୁଜ୍ କରନ୍ତୁ। ତ ଏଇଟା ଜଲ୍ଦି ଫାଇଦା ଆପଣମାନଙ୍କୁ ଦେବ। ତ ଏଇଟା ମୁଁ ମାନେ ଆଜି ଟ୍ରାଏ କରିଛି। ତ ଆଜି ଟ୍ରାଏ ପରେ ମୋତେ ମାନେ ବହୁତ ଭଲ ଲାଗୁଛି, ଫ୍ରେଶ୍ ବି ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ କେମିତି କ'ଣ ବନେ ମାନେ କଲି ଆପଣମାନଙ୍କୁ କହିଦେଇଛି। ତ ଚାଉଳଟା ପୁରା ଯେମିତି ପାଟ ହେବା ଦରକାର। ତ ଯଦି ଖଦଖଦଡ଼ିଆ ଲାଗିବ ବି, ସେଟାକୁ ଚାଉଳ ମାନେ ଚଲାଟାରେ ମାନେ କରିଦେବେ, ତ ପ୍ଲେନ୍ ଆସିଯିବ। ତ କେତେ ବଢ଼ିଆ ଦେଖାଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ବି ନେଇକି ଆସିବି। ତ କ'ଣ କହିବି, ଆପଣମାନେ ଜାଣିପାରୁଥିବେ ରେଜଲ୍ଟ କ'ଣ ଆସିଛି କ'ଣ ନାହିଁ। ତ ଏବେ ରହୁଛି, ପୁଣି ଥରେ ବ୍ଲଗିଂ ଭିତରେ ବି ଆପଣମାନଙ୍କ ପାଇଁ ନେଇ ଆସିବି ଭଲ ଭଲ ମାନେ ଫେସ୍ ମାନେ ଆପଣ ଫେସ୍କୁ କେମିତି କ'ଣ କହିବି ବି ମୁଁ କିଛି ବୁଝିପାରୁନି। ତ ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ମୁଁ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇବେ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.